ଜୟ ଜଗନ୍ନାଥ ମାଲିକେ, welcomes to my new vlog. ମୁଁ ପୁରୀ ପିଲା ବ୍ଲଗ୍କୁ ପ୍ରଫେସର ଦାସ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର 5 ନମ୍ବର ଭିଡ଼ିଓ। ତ ଆଜି ଆମେ ସକାଳୁ ଉଠିକି ଆମର କୁଣ୍ଡିହାଟ ମାର୍କେଟ ପାଖକୁ, ତ ଆମର ସାଇଡ଼୍ ଘର ଆଜି ଆମର ସେ ବାପାଙ୍କର ଆଜି ଶ୍ରାଦ୍ଧ, ବର୍ଷିକିଆ ଶ୍ରାଦ୍ଧ ଅଛି। ତ ଆମ କକୁ ଆସିଛନ୍ତି, ତ ସେଥିପାଇଁ କକୁ ମୁଁ ଆମ କୁଣ୍ଢିଆ ବଜାରକୁ ଆସିଛୁ ଆମର ଜଳଖିଆ ନେବା ପାଇଁ। ପଛରେ ତ ଲିକ ବସିଛି, ଆପଣ ଦେଖିପାରୁଥିବେ। କକୁ ଯାଇଛନ୍ତି ସେପଟ ଦୋକାନକୁ ଆମର ଇଟିଲି ବରା ଖାଇବାକୁ ଆଣିବା ପାଇଁ। ତ ଦେଖନ୍ତୁ, ତ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାଗ ତ ପୁରା ବର୍ଷାଳିଆ ଦେଇଦେଇଛି, କାରଣ ନା କାଲି ରାତିଠୁ, କାଲି ସକାଳଠୁ ପରଦିନ ରାତି ପର୍ଯ୍ୟନ୍ତ ବାତ୍ୟା ଦାନା ଆସୁଛି, ଦେଖିପାରୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗରେ କ'ଣ ହେଉଛି, କ'ଣ ଖାଇଲୁ ଦେଖିବେ। ଜୟ ଜଗନ୍ନାଥ। ତ ଫାଇନାଲି ମାଲିକ ଦେଖିପାରୁଥିବେ, ଆମ କକୁ ଆସିକି ପହଞ୍ଚିଗଲେ।
ଚାଲେ, ଚାରିଟା ନେଇ ଆସିଲେ କାଳେ କିଏ ଆଉ ଆସିବ କଣ କରିବ। ଧନ ରଖିଦବୁ ସେ ଇଏରେ। କଣ କରୁଛୁ ବା?
ତମେ ଆମର ବ୍ଲଗ୍ ଚ୍ୟାନେଲ ଦେଖିନ କି?
ନା।
ସବସ୍କ୍ରାଇବ କରିଦେବ ଟିକେ।
ହଁ, ଦେଖିନି। ଡାଲମାଟା କୋଉଟା ଥିବ ଦେଖ। ଏଇଟା ତୋର ଆ ପଳେଇ ତୋର, ତୁ କୋଉଠି ଖାଇବୁ? ତୁ ଏଇଟା ଦେ।
ତ ଫାଇନାଲି ମାଲିକ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଗାଡ଼ିଟା ବୁଲେଇକି ଆସିକି ରଖିଦେବୁ। ତ ଆଜି ଆମର ଅଭଡ଼ା ଆସୁଛି, ତ ନିହାତି ଭାବରେ ଆମେ ଦେଖେଇବୁ କେମିତି କ'ଣ ଆମର ବର୍ଷିକିଆ ଭୋଜି ହୁଏ, କ'ଣ ହୁଏ କ'ଣ ନାହିଁ। ତ ନିହାତି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଓ ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ, ଆମ ଗାଁର ଲାଷ୍ଟକୁ ମୁଁ ଯେମିତି କାଲିର ବ୍ଲଗ୍ରେ ଦେଖେଇଥିଲି ଆମ ଗାଁର ଲାଷ୍ଟରୁ, ଆଜି ତ ଆପଣଙ୍କୁ ଫାଷ୍ଟରୁ ବି ଦେଖେଇ ଦେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ତ କ୍ଲାଇମେଟଟା ପୁରା ଏମିତି ହେଇଯାଇଛି, ବର୍ଷା ପବନ ହେଇକି ପୁରା ପବନ ତ ଆସ୍ତେ ଆସ୍ତେ ହେଇଛି, ଆରମ୍ଭ ବି କିଛି ହେଇନି, ଦେଖିପାରୁଥିବେ। ମାଲିକ, ଆମେ ଗାଡ଼ି ବୁଲେଇକି ବର୍ତ୍ତମାନ ଏଣ୍ଟ୍ରି କଲୁ।
କପୁ ଆଗରେ ଠିଆ ହେଇଛି, କପୁ, ଆମ କପୁ ଆଗରେ। ଲାଷ୍ଟ।
ଦେଖିପାରୁଥିବେ ଆମ ନନାକୁ। ଫାଇନାଲି ଆମେ ଲିକ ଘର ପାଖରେ ଗାଡ଼ିଟାକୁ ବୁଲେଇକି ରଖିଦେଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଜୟ ଜଗନ୍ନାଥ। ଫାଇନାଲି ମାଲିକ, ଆପଣମାନେ ଦେଖିପାରୁଥିବେ ବର୍ଷାର ଭ୍ୟୁଟା କେମିତି ଅଛି।
ନଡ଼ିଆ କୁନ୍ଦୁରି ମୁନ୍ଦୁରି।
ମାଲିକ, ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମର ବାସୁଦେବଙ୍କ ଅଭଡ଼ା ପଳେଇ ଆସିଲାଣି। ଚାଲନ୍ତୁ ଦେଖିବା କେମିତି ଅଭଡ଼ା ଅନଲୋଡ଼ ହେଉଛି, ତାପରେ ଲୋକମାନଙ୍କୁ ଖାଇବାକୁ ଦେବା। କ'ଣ ହେଉଛି ଆଗକୁ ଦେଖନ୍ତୁ।
ସେ ତମ ହାତକୁ ଦେଇଦିଅ, ତୁମେ ଖାଲି ଧୀରେ କିନା ଥୋଇଦିଅ, କଳୁ ଖସି ପଡ଼ିବ ସେ। ଠିକ ଅଛି।
ଅଛି ଅଛି ନା, ଆମର ଏଇଠି ଆମରି ଘରେ ଅଛି। କୋଠ ବାଲ୍ଟି ଦୁଇଟା ଅଛି, ଆମ ଘରେ ଅଛି। ଗାବେଲା ନାହିଁ, କୁଣ୍ଡଟା ଭାତ ଛଣାଟା ଅଛି।
ଅଛି, ଠିକ ଅଛି। ଆମର ଗୋଟେ ବାଲ୍ଟି ଅଛି ନା? ଆଉ ତ ଇଏ ମୁଁ ଆଉ ମାଗି କୋଉଠୁ ଆଣିବୁ? ଯା, ଛତା ଛତା।
ଗୋଟେ ବାଲ୍ଟି ଅଛି, ଗୋଟେ ବାଲ୍ଟି।
ସେଠୁ ତିନିଟା ବାଲ୍ଟି, ତିନିଟା ଇଏ ଆସିବ। ଆଚ୍ଛା, ଠିକ ଅଛି।
ଅନ୍ନ ଗୋଟେ, ଡାଲି ଦୁଇଟା, ଆଉ ଇଏଟା ଗୋଟେ, ଆଉ ଛେନା ଗୋଟେ ଆଉ।
ତିନିଟା ବାଲ୍ଟି, ତିନିଟା ଇଏ ମଗା ଇଏ ନେଉଛି।
ହଁ, ସେଇଠି ଥାଉ, ଠିକ୍ ଅଛି। ଇଏ ଡାଲମା ଗୋଟେ, ଡାଲି ଗୋଟେ, ଆଉ ଗୋଟେ ଡାଲି। ଆ ପୁରୀ ନନା ଆସିକି ପହଞ୍ଚିଗଲେ।
ଭଲ ତ।
ଆରେ ବାଢ଼ିବା ପାଇଁ ରେଡି ହେଇଯାଅ।
ବର୍ଷା ଗାମୁଛା ଗାମୁଛା କଥା।
ସିପୁ ସିପୁ। ଦେଖିପାରୁଥିବ, ଆମ ମଣ୍ଟୁକୁ ଚାଲି ଚାଲି ଆସୁଛି ଅବଢ଼ା ଖାଇବ ବୋଲି। ହାଏ କରିଦିଅ। ପୁରୀ ପିଲା ବ୍ଲଗକୁ ଲାଇକ୍ କର, ସେୟାର କର, କହିଦିଅ। ଠିକ୍ ଅଛି। ଦେଖନ୍ତୁ, ଫାଇନାଲି ଗାଁରେ ବର୍ଷା ହେଉଛି। ଗାଁ ଲୋକମାନେ ସମସ୍ତେ ଆସ୍ତେ ଆସ୍ତେ ଆସିଲେଣି ଭୋଜି ଖାଇବେ ବୋଲି।
ଚାଲ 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 ଚାଲ।
ଚାଲ।
ଚାଲ ଚାଲ।
ଅନ୍ନ ଗରମ ଅଛି ଟି? ଦେଖ, ଗୋଟେ ଅନ୍ନ, ଗୋଟେ ଘିଅ ଅନ୍ନ, ଆଉ ଡାଲମା ତିନିଟା, ଶାଗ ଦୁଇଟା, ଆଉ ବଡ଼ି ତରକାରୀ ଗୋଟେ। କ୍ଷୀରା ସେଇଠି ଅଛି ବସ୍ତାରେ, ସେ ପ୍ୟାକିଂ ହେଇକି ଅଛି ନା। ବାବା ବାସୁଦେବଙ୍କର ଭୁବନେଶ୍ୱର। ଲିଖ, ଡାଲମା ସେତିକି କାଟେ। ହଁ, ସେତିକି କାଟେ। ଶାଗ ସବୁଥିରୁ ଶାଗରୁ ଗୋଟେ କାଟିଦିଅ। ଡାଲମା ତ ଗୋଟେ କଟା ହେଇଗଲା। ଆଉ ସେଠି ତିନିଟା ଡାଲମା ଅଛି, ଗୋଟେ ଡାଲମା କଟା ହେଇଯାଇଛି ଅଲରେଡ଼ି। ଶାଗ ଗୋଟେ କାଟିଦେ। ହଁ, ସେ ଶାଗ ନା ମହୁର? ସେଟା ମହୁରଟା। ଦେଖ, ଛେନା ତରକାରୀ ସେ ମଝିଟା, ସେ ଯୋଉ ପତ୍ର, ସେଟା ଆମ୍ବୁଲ ପାଚେଡ଼ି ସବୁ। ଗୋଟିଏ ଗୋଟିଏ ଛେନା ତରକାରୀ, ଛେନା ତରକାରୀଟା କାଟିଦିଅ। ହଁ।
ଭାଙ୍ଗି ଚଟକା ଚଟକା।
ହଁ।
ଭାଙ୍ଗି ଯାଉଛି ବା।
ଛେନା ଭାଙ୍ଗିଯିବ, ଆଉ ଚଟକା ଇଏରେ କାଟିଦେ।
ଚଟକାରେ କାଟିଦେ।
ଏଇଟା ଆମ୍ବୁଲ ପାଚେଡ଼ି।
ଆଉ ଦିଟା ଜାଗା, ତିନିଟା ଜାଗା, ତିନିଟା ଜାଗା, ଛୋଟ ଛୋଟ ଜାଗା କାପେଲା କଣ?
ଦେଖ, ସେତିକି ଛେନା ତରକାରୀ ଥାଉ। ଅନ୍ନ କଟା ହେଇଗଲା ତ? ଅନ୍ନ ଗଲା ହାରି, ଡାଲମା ଗୋଟେ ଗଲା ହାରି, ଛେନା ତରକାରୀ ଗୋଟେ ଗଲା ହାରି, ମହୁର ଗୋଟେ ଗଲା ହାରି, ତ ଆଉ ଗୋଟେ ରହିଲା ଶାଗ ଆଉ ଆମ୍ବୁଲ ପାଚେଡ଼ି।
ମାଲିକେ, ଜୟ ଜଗନ୍ନାଥ। ଆସନ୍ତୁ ଖାଇବ ଅଭଡ଼ା। ର ର, ଆମେ ବାରିଆଡ଼େ ବୁଲେଇବା।
ହଁ। ଆଉ ଯଦି ଜାଗା ନାହିଁ, ତାହେଲେ ବାଇଗଣ ଗାଡ଼ି ଧରିବ ଆଉ। ସରିଗଲା, ଭୁଜ ଟେକିଦେଲ।
ବହୁତ ମଜାରେ।
ବହୁତ ମଜାରେ ତ ରେଡ଼ି।
ତମର ସାହାଯ୍ୟ ପାଇଁ ଧନ୍ୟବାଦ।
କ'ଣ କହିଲ?
ତମ ସାହାଯ୍ୟ ପାଇଁ ଆମେ ତମ ପାଖରେ ଋଣୀ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଁ?
କ୍ଷୀରି ଖାଉଛନ୍ତି? ଟିକେ ମୁହଁ ଦେଖେଇ ଦିଅ, କେମିତି ଲାଗିଲା? ଡୁଗୁଲା, କ୍ଷୀରି କେମିତି ଲାଗୁଛି? ଡୁଗୁଲା, ଡୁଗୁଲା, କ୍ଷୀରି କେମିତି ଲାଗୁଛି? ଦେଖାଇ।
ପୁରୀ ପିଲା ବ୍ଲଗ।
କେମିତି ଲାଗୁଛି?
କେମିତି ଲାଗୁଛି?
ମାଲିକେ।
କେମିତି ଲାଗୁଛି?
କ୍ଷୀରି ଅଛି, ବଢିଆ ହେଇଛି।
ଆନନ୍ଦିତ ତ?
ପୁରା ଆନନ୍ଦ। କଣ ତା ପୁରୀ ଜିଲ୍ଲା ବ୍ଲକ ନା?
ପୁରୀ ପିଲା।
ପୁରୀ ପିଲା ଫେରେ ବ୍ଲକ ମାନେ କଣ?
ବ୍ଲକ।
ବ୍ଲକ ମାନେ? ଆରେ ପଇସା ମିଳିବ।
ଖାଉନୁ, ଅନେଇକି ଖା। କହିଦେ।
ପଇସା ମିଳିବ।
ଲାଇକ୍ କରିବ କହିଦେ।
ଆରେ ବଢିଆ ହଉଛି ତ, ମୁଁ ଟିକେ ଅନେଇ ଦେବି।
କକୁ ମୋର ଆଇଲା। ଦେ କୁସାକୁ ମୋର ପାଣି ଦେ, ଖାଲି କ୍ଷୀରା। ହଁ। କ୍ଷୀରା କେମିତି ହେଇଛି କୁସାକୁ? କ୍ଷୀରା କେମିତି ହେଇଛି କହିଦେ।
ଏକ ନମ୍ବର।
ହେଁ, କହୁନୁ ଟିକେ ଆଡ଼େ।
କ୍ଷୀରଟା ବଢିଆ ହେଇଛି।
ରେଡ଼ି।
କଣ କ୍ଷୀରା କଣ ଖେଳିବୁ?
ତ ମାଲିକେ ବର୍ତ୍ତମାନ କ୍ଷୀରା ଗେମ୍ଫିଆରେ ବ୍ୟସ୍ତ।
ଏଇଟା ପୁରା ଏକ ନମ୍ବର। ଜୟ ଅନନ୍ତ ବାସୁଦେବ।
ତ ମାଲିକ, ଆପଣମାନେ ତ ସମସ୍ତେ ଦେଖିଲେ ଗାଁ ଲୋକ କେମିତି ଖାଇଲେ, କ'ଣ ହେଲେ। ତ ଆମେ ଖାଇକି ବି ବତେଇବା କେମିତି କ'ଣ ଟେଷ୍ଟ ହେଇଛି। ତ ଚାଲନ୍ତୁ।
ସେ ଫ୍ରିଜ ଘରେ।
ହୁଁ।
ସିଏ ଖାଇବନି କି? ଆରେ ସିଏ, ହଁ, ତୁ ଯା। ସେ ଯୋଉ ଭାଉଜ ହେରିକା ଖାଉଛନ୍ତି ଖୁଡ଼ି। ବାସ୍, ଯା ଯା ଯା।
ମୋ ଦରକାର ନାହିଁ, ଟିକେ ନ। ଏପଟକୁ ଗଲା।
ମୁଁ ତ ମାଛ।
ଗୋଟେ। Ready ready. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କଣ ବାବା ମାତାଜୀ କଣ ଦେଖାଉଛନ୍ତି?
ଜୟ ଜଗନ୍ନାଥ। ଫାଇନାଲି ମାଲିକେ, ଆମେ ବର୍ତ୍ତମାନ ଅବଢ଼ା ଖାଇକି ବର୍ତ୍ତମାନ ହାତ ଧୋଇକି ପଳେଇ ଆସିଲୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ like, comment, share and subscribe କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ପୁରୀ ପିଲା ବ୍ଲଗ୍କୁ ଆମେ ଏଇଠି ସାରୁଛୁ। ତ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମାଲିକେ ସାରା ସଂସାରକୁ ଭଲରେ ରଖିଥାନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ଆଉ ସବୁ କ'ଣ କହିବୁ?
ତ ଅଭଡ଼ାଟି ଆମ ଫାଇନାଲି ମାଲିକେ ଭଲ ଲାଗିଲା। ତ ମହାପ୍ରସାଦ ଡାଲି ଅମୃତ।
ଜୟ ଜଗନ୍ନାଥ।
କାଲି ଆମର ଦାନା ବାତ୍ୟା ଆସୁଛି, ତ ମହାପ୍ରଭୁଙ୍କ ଦୟାରୁ କାହାର କିଛି ବି ହବନି। ସେ ମହାପ୍ରଭୁଙ୍କ ଉପରେ ଭରସା ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ତ ସେମିତି ବାତ୍ୟା ପଳେଇବ, କାହାର କିଛି କ୍ଷୟକ୍ଷତି ହବନି। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା।